ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଏହି ବର୍ଷର 11 ମାସ ଅତିକ୍ରମ କରିବାରେ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଦୟା ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଏହି ଶେଷ ମାସରେ, ଡିସେମ୍ବର ମାସରେ ଆମେ ଆସି ପହଞ୍ଚିଛୁ। ସେଥିପାଇଁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା। ଏହି ନୂତନ ମାସର ପ୍ରଭାତରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଗୀତ ସଂହିତା 23ର 6 ପଦରେ ଏପରି ଲେଖା ହେଇଛି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହି 23 ଗୀତ ସଂହିତା ଆମେ ପ୍ରାୟ ସମସ୍ତେ ଜାଣିଛୁ, ଆମେ ମୁଖସ୍ଥ କରିଛୁ। ଏହା ଦାଉଦଙ୍କର ଗୀତ ଅଟେ। ଏଠାରେ ଦାଉଦ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଦାଉଦ ନିଜକୁ ଏକ ମେଷ ସ୍ୱରୂପେ ଭାବି ଏହି ଗୀତ ରଚନା କରିଛନ୍ତି। ସଦାପ୍ରଭୁ ମୋର ପ୍ରତିପାଳକ, ସେ ମେଷ ପାଳକ ଅଟନ୍ତି, ମୁଁ ତାଙ୍କର ଜଣେ ମେଷ ବୋଲି ସେହି ବର୍ଣ୍ଣନାରେ ସେହି ଗୀତ ସେ ଲେଖିଛନ୍ତି। ଏହି ପଦରେ ସେ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ନିଶ୍ଚୟ ବୋଲି ସେ କହୁଛନ୍ତି, ମାନେ ତାଙ୍କର ମନରେ କୌଣସି ସନ୍ଦେହ ନାହିଁ। ମୋର ଜୀବନ ଯାଏ ଏହି ମଙ୍ଗଳ ଦୟା ମୋର ପଶ୍ଚାତଗାମୀ ହେବ କି ନାହିଁ ବୋଲି ତାଙ୍କର କୌଣସି ସନ୍ଦେହ ନାହିଁ। ସେଥିପାଇଁ ସେ କହୁଛନ୍ତି ନିଶ୍ଚୟ। ଦାଉଦ ଏଥିରେ ବହୁତ ଆତ୍ମବିଶ୍ୱାସୀ ଥିଲେ। ନିଶ୍ଚୟ ଈଶ୍ୱରଙ୍କର ଦୟା, ତାଙ୍କର ମଙ୍ଗଳ ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। କୌଣସି ଆପଦ ବିପଦ ମୋର ପଶ୍ଚାତଗାମୀ ହେବ, ନହେଲେ କିଛି କଷ୍ଟ ଦୁଃଖ ମୋର ଜୀବନରେ ଆସିବ ବୋଲି ସେ ଭାବୁନାହାନ୍ତି। ସେ କହୁଛନ୍ତି ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଏହି ବିଷୟରେ ଦାଉଦ କିପରି ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିଲେ। ମୁଁ ଜଣେ ରାଜା ହୋଇଅଛି, ଇସ୍ରାଏଲମାନଙ୍କର ଜଣେ ରାଜା ହୋଇଅଛି, ସେଥିପାଇଁ ମୋହର ଜୀବନ ଯାଏ ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ ବୋଲି ସେ କହୁନାହାନ୍ତି। ସେ ରାଜା ହୋଇଥିବାରୁ ନାହିଁ। 4 ପଦରେ, ଏହି ଗୀତର 4 ପଦରେ ସେ କହୁଛନ୍ତି, ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚନ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଦାଉଦ କହୁଛନ୍ତି, ମୁଁ ମୃତ୍ୟୁ ଛାୟା ରୂପକ ଉପତ୍ୟକା ଦେଇ ଗମନ କଲେ ହିଁ ମୁଁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ମୋର ପାଳକ ମୋହର ସହବର୍ତ୍ତୀ ଅଟନ୍ତି। ମୁଁ ଯୁଆଡ଼େ ଥିଲେ ବି ସେ ମୋହର ସାଙ୍ଗେ ରହୁଛନ୍ତି। ସେ ମୋହର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ସେଥିପାଇଁ ମୋର ଜୀବନ ଯାଏ ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ। ସଦାପ୍ରଭୁଙ୍କର ଉପସ୍ଥିତି ମୋ ସାଙ୍ଗରେ ଅଛି ବୋଲି ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ଏତେ ଦୃଢ଼ ଭାବରେ କହୁଛନ୍ତି, ନିଶ୍ଚୟ ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଦାଉଦ ଗୋଲିଆତକୁ ବଧ କଲେ। ଦାଉଦଙ୍କ ଦ୍ୱାରା ସଦାପ୍ରଭୁ ମହତ୍ କାର୍ଯ୍ୟ କଲେ। ତାହା ପରେ ଯଦି ଆମେ ଦେଖିବା, 18 ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ପ୍ରାୟ 13 ବର୍ଷ ରାଜା ସାଉଲ ଦାଉଦଙ୍କୁ ଘୋଡ଼ାଇଲେ। ଦାଉଦଙ୍କ ପ୍ରତି ସାଉଲ ଈର୍ଷା କଲେ। ସେଥିପାଇଁ ସେ ଦାଉଦଙ୍କୁ ବଧ କରିବା ପାଇଁ ବହୁତ ଚେଷ୍ଟା କଲେ। ସେ ଯେଉଁଆଡ଼େ ଗଲେ ବି ସେ ମଧ୍ୟ ପଶ୍ଚାତଗାମୀ ହେଲେ। ଦାଉଦଙ୍କର ରହିବା ପାଇଁ ଭଲ ସ୍ଥାନ ନଥିଲା, ଆଶ୍ରୟସ୍ଥଳ କିଛି ନଥିଲା। ଯଦି ଦାଉଦ ଗୋଟେ ପ୍ରାନ୍ତରରେ ଅଛନ୍ତି ବୋଲି ଶୁଣିଲେ, ସାଙ୍ଗେ ସାଙ୍ଗେ ସାଉଲ ଆପଣା ଲୋକମାନଙ୍କୁ ନେଇ ତାଙ୍କର ପଛେ ପଛେ ଗୋଡ଼ାଇଲେ। ଦାଉଦ ଗୋଟେ ଗୁମ୍ଫାରେ ରହୁଥିଲେ, ଠିକ୍ ସେହି ଗୁମ୍ଫା ପାଖରେ ସାଉଲ ମଧ୍ୟ ଯାଇଥିଲେ। କୌଣସି ସ୍ଥାନରେ ସେ ଆଶ୍ରୟ ନେଇପାରୁନଥିଲେ। ସେ ଯଦି ଗୋଟେ ସହରକୁ ଗଲେ, ଦାଉଦଙ୍କୁ ବଧ କରିବା ପାଇଁ ସାଉଲ ମଧ୍ୟ ସେହି ସହରକୁ ଯାଇଥିଲେ। ଏପରି ସବୁଆଡ଼େ ପ୍ରାୟ 13 ବର୍ଷ ଦାଉଦଙ୍କୁ ସେ ଗୋଡ଼ାଇଲେ। ସାଉଲ ଦାଉଦଙ୍କର ପଶ୍ଚାତଗାମୀ ହେଲେ। ଦାଉଦ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସାଉଲ ମୋର ପଶ୍ଚାତଗାମୀ ହେଉଛନ୍ତି କି ନାହିଁ, ମୋର ପଛେ ଆସୁଛନ୍ତି କି ନାହିଁ ବୋଲି ସେ ସବୁବେଳେ ଇଆଡ଼େ ସେଆଡ଼େ ଦେଖିବାକୁ ପଡ଼ୁଥିଲା, ପଛଆଡ଼େ ସେ ଚାହିଁ ରହିବାକୁ ପଡ଼ୁଥିଲା। କିନ୍ତୁ ସେ ନିଶ୍ଚିତ ଥିଲେ ଯେ ମୋହର ଜୀବନ ଯାଏ ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ।
ମୋର ଶତ୍ରୁ ନହେଲେ ସାଉଲ ରାଜା ମୋର ପଶ୍ଚାତଗାମୀ ହେବେ ବୋଲି ସେ ଭାବୁନଥିଲେ। ତାଙ୍କର ଜୀବନରେ ଅନେକ ଦୁଃଖ କଷ୍ଟ ଥିଲା, କିନ୍ତୁ ସେ କହୁଛନ୍ତି ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ। କେବଳ ଆଜି ପାଇଁ ନାହିଁ, ଏହି ମାସରେ ନାହିଁ, ଏହି ବର୍ଷ ପାଇଁ ନାହିଁ, ମୋହର ଜୀବନ ଯାଏ। ମୋ ଜୀବନର ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ। ମାନେ ଈଶ୍ୱରଙ୍କର ମଙ୍ଗଳ, ତାଙ୍କର ଦୟା ମୋହର ଜୀବନର ଏକ ଅଂଶ ହେବ। ଦାଉଦଙ୍କର ପରିସ୍ଥିତି ଭଲ ନଥିଲା, କିନ୍ତୁ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ। ଯେତେ ଗୁଡ଼ିଏ ଶତ୍ରୁ ମୋ ବିରୁଦ୍ଧରେ ଆସିଲେ ମଧ୍ୟ ସଦାପ୍ରଭୁ ମୋହର ସହବର୍ତ୍ତୀ ଅଛନ୍ତି, ସେଥିପାଇଁ ମଙ୍ଗଳ ଓ ଦୟା ମୋହର ପଶ୍ଚାତଗାମୀ ହେବ। ଆମର ଜୀବନରେ ଆମର ଏକ ନିରନ୍ତର ଶତ୍ରୁ ଅଛି, ଯିଏ ସଦା ସର୍ବଦା ଆମକୁ ଗଡ଼ାଇବାକୁ ଚେଷ୍ଟା କରେ। ସବୁବେଳେ ଆମର ପଛେ ପଛେ ସେ ଲାଗିଛି, ଶତ୍ରୁ ଶୈତାନ। ସେ କଦାପି ଚାହେଁ ନାହିଁ ଯେ ଆମେ ଆରାମରେ ଶାନ୍ତିରେ ବଞ୍ଚିବା। ଆମର ଜୀବନକୁ ବିନାଶ କରିବା ପାଇଁ ସେ ସବୁବେଳେ କିଛି ନା କିଛି କରୁଥିବ। ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଏପରି ଲେଖା ହେଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଶୈତାନ ସଦା ସର୍ବଦା ଆମ୍ଭମାନଙ୍କ ବିରୁଦ୍ଧରେ କିଛି କରିବା ପାଇଁ ସେ ଚେଷ୍ଟା କରୁଅଛି। ଆମମାନଙ୍କୁ ଗ୍ରାସିବା ପାଇଁ ଗୋଟେ ସୁଯୋଗ ମିଳିବ କି ବୋଲି ସେ ଖୋଜି ବୁଲୁଛି। ସାଉଲ ରାଜା ଯେପରି ଦାଉଦଙ୍କୁ ଗଡ଼ାଇଲେ, ଠିକ୍ ସେପରି ଶୈତାନ ମଧ୍ୟ ଆମ ବିରୁଦ୍ଧରେ ଅନେକ କାର୍ଯ୍ୟ କରିବାକୁ ଲାଗୁଛି। କିନ୍ତୁ ସଦାପ୍ରଭୁ ଦାଉଦଙ୍କର ସହବର୍ତ୍ତୀ ଥିଲେ। ସେ ଦାଉଦଙ୍କୁ ରକ୍ଷା କଲେ, ସମସ୍ତ ପରିସ୍ଥିତିରେ ତାଙ୍କର ଜୀବନକୁ ବଞ୍ଚାଇଲେ। ସଦାପ୍ରଭୁ ଦାଉଦଙ୍କୁ ରାଜା କଲେ। ସଦାପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ଯଦି ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ପ୍ରତି ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ପାପରୁ, ଶୈତାନର ଦାସତ୍ୱରୁ ମୁକ୍ତ କରିଛନ୍ତି। ବର୍ତ୍ତମାନ ଆମେ ଶୈତାନର ଅଧୀନରେ ନୋହୁଁ, ଆମେ ସଦାପ୍ରଭୁଙ୍କର ରାଜ୍ୟର ପ୍ରଜା ହୋଇଛୁ। ତଥାପି ସେ ଆମ ପଛରେ କିଛି ମନ୍ଦ ବିଷୟ, ଖରାପ ବିଷୟ ପଠାଇବାକୁ ସବୁବେଳେ ଚେଷ୍ଟା କରେ। ଆମେମାନେ ଏହି ବିଷୟକୁ ଠିକ୍ ଭାବରେ ଜାଣିବାର ଅଛି ଯେ ଶୈତାନର ଶକ୍ତି କିଛି ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଅଟନ୍ତି। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଜୀବନ ଯାଏ କେବଳ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ଆମର ପଶ୍ଚାତଗାମୀ ହେବ। ଏହି ବିଷୟକୁ ଆମେ ଜାଣିବାର ଅଛି। ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ଲେଖା ହେଇଛି, ସଦାପ୍ରଭୁ ଇସ୍ରାଏଲମାନଙ୍କୁ ମିଶର ଦେଶରୁ ବାହାର କଲେ। ତାଙ୍କର ମହତ୍ କାର୍ଯ୍ୟ ସବୁ ଦେଖିଲା ପରେ ଫାରୋ ଓ ତାଙ୍କର ଲୋକମାନେ ଯିବାକୁ ଦେଲେ, ଛାଡ଼ିଦେଲେ। ନିସ୍ତାର ପର୍ବୀୟ ବଳି ଦ୍ୱାରା, ସେହି ରକ୍ତ ଦ୍ୱାରା ସେମାନେ ମୁକ୍ତ ହୋଇ ମିଶର ଦେଶଠାରୁ ବାହାରି ଆସିଲେ। ଇସ୍ରାଏଲମାନେ ପଳାଇଛନ୍ତି ବୋଲି ଯେତେବେଳେ ଫାରୋ ଓ ତାଙ୍କର ଦାସମାନେ ଶୁଣିଲେ, ସେମାନେ କହିଲେ, ଆମ୍ଭମାନେ ଏ କି କର୍ମ କଲୁ? କାହିଁକି ଇସ୍ରାଏଲକୁ ଆପଣାମାନଙ୍କ ଦାସତ୍ୱରୁ ଆମେ ଛାଡ଼ିଦେଲୁ? ଆମେ ସେମାନଙ୍କୁ ଛାଡ଼ି ନଥିଲେ ଭଲ ହେଇଥାନ୍ତା। ଏହା ସେମାନେ ଭାବିଲେ ଆଉ 600 ରଥ ପ୍ରସ୍ତୁତ କଲେ ଆଉ ସୈନ୍ୟମାନଙ୍କ ସାଙ୍ଗରେ ନେଇ ଫାରୋ ଇସ୍ରାଏଲମାନଙ୍କୁ ପଛେ ପଛେ ଘୋଡ଼ାଇବାକୁ ଲାଗିଲେ। ଆଉ ଥରେ ଆମେ ଯିବା, ଇସ୍ରାଏଲମାନଙ୍କୁ ଆମେ ଧରିବା, ଆଉ ଥରେ ସେମାନଙ୍କୁ ଦାସ କରି ରଖିବା, ଏହା ଭାବି ସେମାନେ ଗୋଡ଼ାଇଲେ। ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। 10 ପଦରୁ ଆମେ ଟିକେ ପଢ଼ିବା। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କୁ ଡାକ ପକାଇଲେ। ଫାରୋଙ୍କ ହସ୍ତରୁ ଆମ୍ଭମାନେ ମୁକ୍ତ ହୋଇଛୁ ବୋଲି ସେମାନେ ଖୁସିରେ ଯାଉଛନ୍ତି। ଯାତ୍ରା କରୁଥିବା ବେଳେ ସେମାନେ ଶୁଣିବାକୁ ପାଇଲେ ଯେ ଫାରୋ ତାଙ୍କର ସୈନ୍ୟମାନେ ଘୋଡ଼ାଇଛନ୍ତି। ସେମାନଙ୍କର ସାମ୍ନାରେ ସୁପସାଗର ଅଛି, ଆଗକୁ ସେମାନେ ଯାଇପାରୁନଥିଲେ। ପଛଆଡ଼େ ଫାରୋଙ୍କର ସୈନ୍ୟ ଦଳ। ଯେତେବେଳେ ଫାରୋ ନିକଟବର୍ତ୍ତୀ ହେଲା, ଲୋକମାନେ ଅତ୍ୟନ୍ତ ଭୀତ ହେଲେ। ସେମାନେ ବହୁତ ଡରିବାକୁ ଲାଗିଲେ ଆଉ ସଦାପ୍ରଭୁଙ୍କୁ ସେମାନେ ଡାକିଲେ। ସଦାପ୍ରଭୁଙ୍କୁ ଡାକିଲେ, କିନ୍ତୁ ତାପରେ ଲେଖା ହେଇଛି, ସେମାନେ ମୋଶାଙ୍କୁ ଏପରି କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ?
ଆମ୍ଭମାନଙ୍କ ସଙ୍ଗରେ ଏ ରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଯେଉଁ ଇସ୍ରାଏଲମାନେ ଖୁସିରେ ବାହାର ହୋଇ ଆସିଲେ, ସେମାନେ ଏବେ ମୋଶାଙ୍କୁ ପ୍ରଶ୍ନ ପଚାରିଲେ, କାହିଁକି ଆମ୍ଭମାନଙ୍କୁ ଆଣିଲ? ଏହି ପ୍ରାନ୍ତରରେ ମାରିବାକୁ ଆମ୍ଭମାନଙ୍କୁ ଆଣିଲ କି? ଆମ୍ଭମାନେ ମିଶର ଦେଶରେ ରହିଥିଲେ ଭଲ ହୋଇଥାନ୍ତା ବୋଲି ସେମାନେ ମୋଶାଙ୍କ ବିରୁଦ୍ଧରେ କଥା କହୁଛନ୍ତି। ଏହି ବିଷୟକୁ ଆପଣ ଟିକେ କଳ୍ପନା କରି ଦେଖନ୍ତୁ, ସେମାନଙ୍କର ମନୋଭାବ କିପରି ହୋଇଥାନ୍ତା, କେତେ ସେମାନେ ଭୀତ ହୋଇଥାନ୍ତେ ଆଉ ଚିନ୍ତା କରିଥାନ୍ତେ, ଆମେ ଭୁଲ କରିଦେଇଛୁ, ଆମେ ମିଶର ଦେଶଠାରୁ ବାହାରି ଆସିଲୁ, ତାହା ଏବେ ବହୁତ ବଡ଼ ଭୁଲ ହେଇଗଲା, ଏବେ ସେମାନେ ଆସିବେ, ଆମମାନଙ୍କୁ ମାରିଦେବେ, ସେମାନେ ଆମକୁ ବଧ କରିଦେବେ ବୋଲି ସେମାନେ ଡରୁଛନ୍ତି। ଏହି ପରିସ୍ଥିତିରେ ମୋଶା ଲୋକମାନଙ୍କୁ ଏପରି କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ସେ କିପରି କରିବେ ବୋଲି ତୁମ୍ଭେମାନେ ଦେଖ। ଆଜି ଯେଉଁ ମିସ୍ରୀୟମାନଙ୍କୁ ତୁମେ ଦେଖୁଛ, ଏପରି ସେମାନଙ୍କୁ ଅନନ୍ତ କାଳ ଯାଏ ତୁମେ ଦେଖିବ ନାହିଁ। ଯେଉଁମାନେ ତୁମର ପଶ୍ଚାତଗାମୀ ହୋଇଛନ୍ତି, ସେମାନଙ୍କୁ ଆଉ କେବେ ତୁମେ ଦେଖିପାରିବ ନାହିଁ। 14 ପଦରେ ସେ କହନ୍ତି, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭମାନେ ନୀରବ ରହିବ। ଯେଉଁମାନେ ଆମ୍ଭମାନଙ୍କୁ ବଧ କରିବାକୁ, ମାରିବାକୁ ଆସିଛନ୍ତି, ସେମାନଙ୍କ ସଙ୍ଗେ ଆମ୍ଭମାନେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, ସଦାପ୍ରଭୁ ଯୁଦ୍ଧ କରିବେ। ସେ କହୁଛନ୍ତି, ତୁମ୍ଭମାନେ ନୀରବ ରହିବ, ତୁମେ କିଛି କରିବାକୁ ଆବଶ୍ୟକ ନାହିଁ, ତୁମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ଯୁଦ୍ଧ କରିବେ। ସଦାପ୍ରଭୁ ମୋଶାଙ୍କୁ ଏପରି କହିଲେ, ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର, ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ଏଠାରେ ସଦାପ୍ରଭୁ ଏକ ମହାନ ବିଷୟ କହୁଛନ୍ତି, ତୁମର ଯଷ୍ଟି ଉଠାଅ, ତୁମେ ହସ୍ତ ବିସ୍ତାର କର, ସମୁଦ୍ରକୁ ଦୁଇ ଭାଗ କର। ଇସ୍ରାଏଲ ସନ୍ତାନଗଣ, ମୋର ଲୋକମାନେ ଶୁଷ୍କ ପଥ ଦେଇ ଏହି ସମୁଦ୍ର ସେମାନେ ପାର କରିବେ। ମୋଶାଙ୍କୁ ଏହି କଥା ସଦାପ୍ରଭୁ କହିଲେ। ତାପରେ କ'ଣ ହେଇଥିଲା? 19 ପଦରେ ଏପରି ଲେଖା ହେଇଛି, ଆମେ ଟିକେ ଏହି ପଦରେ ଧ୍ୟାନ ଦେବା। ସେତେବେଳେ ଇସ୍ରାଏଲୀୟ ଦଳର ଅଗ୍ରଗାମୀ ପରମେଶ୍ୱରଙ୍କ ଦୂତ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ପୁଣି ମେଘସ୍ତମ୍ଭ ସେମାନଙ୍କ ଅଗ୍ରତୁ ସ୍ଥାନାନ୍ତର ହୋଇ ସେମାନଙ୍କ ପଛେ ଛିଡ଼ା ହେଲା। ସେହି ସୁପସାଗର ଦୁଇ ଭାଗ କରିବା ପୂର୍ବେ କ'ଣ ଏଠି ଲେଖା ହେଇଛି? ପରମେଶ୍ୱରଙ୍କର ଦୂତ, ଯେଉଁ ଦୂତ ଇସ୍ରାଏଲମାନଙ୍କ ଆଗେ ଆଗେ ଯାଉଥିଲେ, ସେ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ଏହି ବିଷୟକୁ ଆପଣ ଟିକେ କଳ୍ପନା କରି ଦେଖନ୍ତୁ। ଇସ୍ରାଏଲ ସନ୍ତାନଗଣ ଅଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ପଥ ନାହିଁ, ସାଗର ଅଛି, ହେଲେ ପଛରେ ଫାରୋ ତାଙ୍କର ସୈନ୍ୟ ଦଳ ଆସୁଛନ୍ତି। ଏବେ କ'ଣ ହେଲା? ପରମେଶ୍ୱରଙ୍କର ଦୂତ, ଯେଉଁ ଦୂତ ଆଗେ ଆଗେ ଯାଉଥିଲେ, ସେ ଏବେ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ଫାରୋ ମିସ୍ରୀୟମାନେ ଯେପରି ଇସ୍ରାଏଲମାନଙ୍କ ପାଖକୁ ଯାଇପାରିବେ ନାହିଁ, ଏଥିପାଇଁ ସେ ଏବେ ପଶ୍ଚାତଗାମୀ ହେଲେ। ସଦାପ୍ରଭୁ ମେଘସ୍ତମ୍ଭରେ, ଅଗ୍ନିସ୍ତମ୍ଭରେ ସେମାନଙ୍କର ଆଗେ ଆଗେ ଯାଉଥିଲେ, ସେହି ମେଘସ୍ତମ୍ଭ ଇସ୍ରାଏଲମାନଙ୍କର ପଛେ ଛିଡ଼ା ହେଲା। 20 ପଦରେ ଲେଖା ହେଇଛି, ସେହି ମେଘସ୍ତମ୍ଭ ମିସ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା, ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରିକି ଆଲୁଅମୟ କଲା। ଏଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ। ସେହି ମେଘସ୍ତମ୍ଭ ଇସ୍ରାଏଲୀୟ ଦଳ ଓ ମିସ୍ରୀୟ ଦଳ ଦୁଇଟା ମଧ୍ୟରେ ସେ ଆସିଲା। ସେହି ମେଘସ୍ତମ୍ଭ ଇସ୍ରାଏଲମାନଙ୍କୁ ସେହି ରାତ୍ରିକୁ ଆଲୁଅମୟ କଲା, ସେମାନଙ୍କୁ ଆଲୋକ ଦେଲା। କିନ୍ତୁ ଯେଉଁ ମିସ୍ରୀୟମାନେ ତାର ପଛରେ ଥିଲେ, ସେମାନଙ୍କୁ ଅନ୍ଧକାର ଥିଲା, ସେମାନେ ଅନ୍ଧକାରରେ ପଛେ ପଛେ ଗୋଡ଼ାଇ ଆସିଲେ। ଏହି ଦୁଇଟି ଦଳ ଯେପରି ମିଶିପାରିବ ନାହିଁ, ଏଥିପାଇଁ ସଦାପ୍ରଭୁ ଇସ୍ରାଏଲମାନଙ୍କର ପଶ୍ଚାତଗାମୀ ହେଲେ। ଫାରୋ ତାଙ୍କର ସୈନ୍ୟ ଦଳ କ'ଣ ଭାବୁଥିଲେ? ଆମ୍ଭମାନେ ଇସ୍ରାଏଲମାନଙ୍କର ପଶ୍ଚାତଗାମୀ ହେବା ବୋଲି ସେମାନେ ଭାବୁଥିଲେ, ଶତ୍ରୁ ଭାବିଥିଲା। କିନ୍ତୁ ଏବେ ଦେଖନ୍ତୁ, ସଦାପ୍ରଭୁ ସେମାନଙ୍କର ପଶ୍ଚାତଗାମୀ ହେଲେ। ଆପଣା ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ସଦାପ୍ରଭୁ ନିଜେ ପଶ୍ଚାତଗାମୀ ହେଲେ। 21 ପଦରେ ଆମେ ପଢ଼ିବା, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଅନନ୍ତର ମିସ୍ରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ ଓ ଅଶ୍ୱାରୂଢ଼ ଲୋକ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିସ୍ରୀୟମାନଙ୍କ ସୈନ୍ୟକୁ ଅନାଇଲେ ଓ ମିସ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଳାଇଲେ। ତହିଁରେ ମିସ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିସ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ସଦାପ୍ରଭୁ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରର ଜଳକୁ ହଟାଇଲେ, ଦୁଇ ଭାଗ କଲେ। ସେହି ଶୁଷ୍କ ପଥ ଦେଇ ଇସ୍ରାଏଲମାନେ ଯାଉଛନ୍ତି। ଆଗରେ ଇସ୍ରାଏଲମାନେ ଯାଉଛନ୍ତି, ସେମାନଙ୍କର ପଛେ ସଦାପ୍ରଭୁ ସେ ନିଜେ ମେଘ ସ୍ତମ୍ଭରେ ଯାଉଛନ୍ତି। ତାହାପରେ ଫାରୋ ତାର ସୈନ୍ୟ ଦଳ ଯାଉଛନ୍ତି। ହେଲେ ଯେତେବେଳେ ଶୁଷ୍କ ପଥ ହେଲା, ଏହି ମିସ୍ରୀୟମାନେ ମଧ୍ୟ ସେମାନେ ତା ଭିତରେ ଯାଉଛନ୍ତି। ଫାରୋ ତାର ସୈନ୍ୟମାନେ କ'ଣ ଭାବିଲେ? ଆମ୍ଭେମାନେ ଇସ୍ରାଏଲମାନଙ୍କୁ ଗୋଡ଼ାଇବା, ଆମ୍ଭେମାନେ ଇସ୍ରାଏଲମାନଙ୍କୁ ଜିତିପାରିବା, ସେମାନଙ୍କୁ ଆଉ ଥରେ ଦାସତ୍ୱରେ ଆଣିବା ବୋଲି ସେହି ଶୁଷ୍କ ପଥ ଦେଇ ସେମାନେ ମଧ୍ୟ ଗୋଡ଼ାଉଛନ୍ତି। ଟିକେ ସମୟ ହେଲା ପରେ ସଦାପ୍ରଭୁ ସେହି ଅଗ୍ନି ମେଘ ସ୍ତମ୍ଭରୁ ସେମାନଙ୍କୁ ଅନାଇଲେ। 24 ପଦରେ ଲେଖା ହେଇଛି, ସଦାପ୍ରଭୁ ସେମାନଙ୍କୁ ଅନାଇଲେ ଆଉ ଅସ୍ତବ୍ୟସ୍ତ କଲେ। ସେମାନଙ୍କ ରଥର ଚକ୍ର ବାହାରିଲା। ସେମାନେ ରଥ ଚଳାଇବାକୁ ବହୁତ କଷ୍ଟ ପାଇଲେ। ସେଥିପାଇଁ ସେମାନେ କ'ଣ କହୁଛନ୍ତି? ଆମ୍ଭେମାନେ ଫେରିଯିବା। ଏବେ ସେମାନେ ସଦାପ୍ରଭୁଙ୍କର ହସ୍ତକୁ ସେମାନେ ଜାଣିପାରିଲେ ଆଉ ଚିହ୍ନିପାରିଲେ। ସଦାପ୍ରଭୁ ଇସ୍ରାଏଲମାନଙ୍କ ପକ୍ଷରେ ଅଛନ୍ତି, ସେମାନଙ୍କ ପାଇଁ ସେ ନିଜେ ଯୁଦ୍ଧ କରୁଛନ୍ତି ବୋଲି ସେମାନେ ସ୍ୱୀକାର କଲେ। ସଦାପ୍ରଭୁ ତୁମମାନଙ୍କ ପାଇଁ ଯୁଦ୍ଧ କରିବେ, ତୁମେ ନୀରବ ରହିବ ବୋଲି ମୋଶା କହୁଥିଲେ। ଏବେ ଠିକ୍ ସେହିପରି ମିସ୍ରୀୟମାନେ କହୁଛନ୍ତି, ସଦାପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କରୁଛନ୍ତି, ଆମେ ଏଇଟା କରିପାରିବୁ ନାହିଁ, ତାଙ୍କ ସହିତ ଆମେ ଯୁଦ୍ଧ କରିପାରିବା ନାହିଁ, ଚାଲ ଆମେ ଯିବା ବୋଲି ସେମାନେ ଫେରିବାକୁ ଲାଗୁଛନ୍ତି। କିନ୍ତୁ ଇସ୍ରାଏଲମାନେ ସମସ୍ତେ ପାର କରିସାରିଲା ପରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏବେ ତୁମ୍ଭର ହସ୍ତ ସମୁଦ୍ର ଉପରେ ତୁମେ ବିସ୍ତାର କର। ସମୁଦ୍ର ଆଉ ଥରେ ସମାନ ହେଲା। 28 ପଦରେ ଏପରି ଲେଖା ହେଇଛି, ପୁଣି ଜଳ ପୁନର୍ବାର ଆସି ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ଆଚ୍ଛାଦନ କଲା। ତହିଁରେ ଫାରୋଙ୍କର ଯେଉଁ ସବୁ ସୈନ୍ୟ ସେମାନଙ୍କ ପଛେ ପଛେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ହେଁ ଅବଶିଷ୍ଟ ରହିଲା ନାହିଁ। ଯେଉଁ ସବୁ ସୈନ୍ୟ ଇସ୍ରାଏଲମାନଙ୍କ ପଛେ ପଛେ ଯାଉଥିଲେ, ସେମାନଙ୍କୁ ଧରିବା ପାଇଁ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ, ସେମାନଙ୍କ ମଧ୍ୟରେ ଜଣେ ହିଁ ଅବଶିଷ୍ଟ ରହିଲା ନାହିଁ। ସମସ୍ତେ ମୃତ୍ୟୁ ହେଲେ, ଜଣେ ମଧ୍ୟ ଅବଶିଷ୍ଟ ରହିଲା ନାହିଁ। ସଦାପ୍ରଭୁ ଆଗରୁ କହିଥିଲେ, ଯେଉଁ ମିସ୍ରୀୟମାନଙ୍କୁ ଯେପରି ତୁମେ ଆଜି ଦେଖୁଛ, ଅନନ୍ତ କାଳ ଯାଏ ସେପରି ତୁମେ ଦେଖିବ ନାହିଁ। ଏହିପରି ସଦାପ୍ରଭୁ ଇସ୍ରାଏଲମାନଙ୍କୁ ସେଇଦିନ ରକ୍ଷା କଲେ। ଯେଉଁ ସୈନ୍ୟ ଦଳ ପଶ୍ଚାତଗାମୀ ହୋଇଥିଲା, ଯେଉଁ ଶତ୍ରୁ ସେମାନଙ୍କୁ ବଧ କରିବାକୁ ଆସିଲା, ତାହାର ହସ୍ତରୁ ସଦାପ୍ରଭୁ ସେମାନଙ୍କୁ ରକ୍ଷା କଲେ। ଇସ୍ରାଏଲ ସନ୍ତାନଗଣ ସେହି ମିସ୍ରୀୟମାନଙ୍କୁ ସମୁଦ୍ର ତୀରରେ ମୃତ ଦେଖିଲେ। ଯେଉଁ ରଥ ଅଶ୍ୱ ଉପରେ ଫାରୋ ବିଶ୍ୱାସ କରିଥିଲା, ତାହା ସବୁ ରକ୍ଷା କରିପାରିଲା ନାହିଁ। ସଦାପ୍ରଭୁ ଇସ୍ରାଏଲମାନଙ୍କ ପାଇଁ ଯୁଦ୍ଧ କଲେ। ସଦାପ୍ରଭୁ କେବଳ ସୁପସାଗରକୁ ଦୁଇ ଭାଗ କଲେ ଏତିକି ନୁହେଁ, ମିସ୍ରୀୟମାନେ ଯେପରି ଇସ୍ରାଏଲମାନଙ୍କୁ ସାକ୍ଷାତ କରିପାରିବେ ନାହିଁ, ଏଥିପାଇଁ ସଦାପ୍ରଭୁ ଇସ୍ରାଏଲମାନଙ୍କର ପଶ୍ଚାତଗାମୀ ହେଲେ।
ସଦାପ୍ରଭୁ ସବୁବେଳେ ଆପଣା ଲୋକମାନଙ୍କର ସୁରକ୍ଷା କରନ୍ତି, ଶତ୍ରୁ ଶୟତାନ ଠାରୁ ସେ ରକ୍ଷା କରୁଛନ୍ତି। ଆଜି ଆମ୍ଭମାନେ ମଧ୍ୟ ଯେଉଁ ଶତ୍ରୁ ଆମ ବିରୁଦ୍ଧରେ ଅଛି, ଆମ୍ଭମାନଙ୍କୁ ଗୋଡ଼ାଉଥିବା ଶତ୍ରୁକୁ ଆମେ ଭୟ କରିବା ନାହିଁ। ଶୟତାନ ଏମିତି କରିଦେବ, ସେମିତି କରିଦେବ ବୋଲି ଆମେ ତା ପ୍ରତି ବିଶ୍ୱାସ କରିବା ନାହିଁ। ତାହାର କୌଣସି ଶକ୍ତି ନାହିଁ। ଫାରୋଙ୍କ ହସ୍ତରୁ ସଦାପ୍ରଭୁ ଯେପରି ଆପଣା ଲୋକମାନଙ୍କୁ ରକ୍ଷା କଲେ, ଠିକ୍ ସେହିପରି ଆଜି ଆମ୍ଭମାନଙ୍କୁ ମଧ୍ୟ ସୁରକ୍ଷା କରନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ପରମେଶ୍ୱରଙ୍କର ଦୂତ ସ୍ଥାନାନ୍ତର ହୋଇ ଇସ୍ରାଏଲମାନଙ୍କର ପଶ୍ଚାତଗାମୀ ହେଲେ, ମେଘସ୍ତମ୍ଭ ସେମାନଙ୍କର ପଛେ ଛିଡ଼ା ହେଲା। ଆଜି ଆମ୍ଭମାନଙ୍କର ଚତୁର୍ଦିଗରେ ସଦାପ୍ରଭୁ ହିଁ ଅଛନ୍ତି। ଫାରୋ ଯେପରି ଆପଣା ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ ଅନିଷ୍ଟ କରିପାରିବ ନାହିଁ, ଏଥିପାଇଁ ସଦାପ୍ରଭୁ ସେମାନଙ୍କର ମଧ୍ୟରେ ଠିଆ ହେଲେ। ଆଜି ହୁଏତ ଏହି ଜଗତକୁ ଦେଖିଲେ ଅନେକ ପ୍ରକାର ଆପଦ ବିପଦ ମନ୍ଦ ବିଷୟ ଚାରିଆଡ଼େ ଘେରି ରହିଛି, କିନ୍ତୁ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମେ ଏହି ଜଗତରେ ଏକଲା ନୁହଁ। ସଦାପ୍ରଭୁଙ୍କର ଉପସ୍ଥିତି ଆମ୍ଭମାନଙ୍କର ସହିତ ଅଛି। ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ତାଙ୍କର ଏହି ଉପସ୍ଥିତି ଆମ୍ଭମାନଙ୍କୁ ଶୟତାନର ଆସୁଥିବା ପ୍ରତ୍ୟେକ ମନ୍ଦ ବିଷୟ ଠାରୁ ଅଲଗା କରିବ। କୌଣସି ବିଷୟ ଆମ୍ଭମାନଙ୍କୁ ଛୁଇଁ ପାରିବ ନାହିଁ, ଆମ୍ଭମାନଙ୍କର ନିକଟବର୍ତ୍ତୀ ହୋଇପାରିବ ନାହିଁ। ଅନେକ ସମୟରେ ଆମେ ଆମର ପରିସ୍ଥିତିକୁ ଦେଖିଲେ ବହୁତ ଭୟଭୀତ ହେଉଛୁ। ଇସ୍ରାଏଲମାନେ ଯେପରି ବହୁତ ଅତ୍ୟନ୍ତ ଭୟ କଲେ, ଠିକ୍ ସେପରି ଆମେମାନେ ମଧ୍ୟ ଅନେକ ପରିସ୍ଥିତିକୁ ଦେଖି ଭୟଭୀତ ହେବାକୁ ଲାଗୁଛୁ। ଆମେ ବହୁତ ଡରୁଛୁ, କିନ୍ତୁ ସଦାପ୍ରଭୁ ଆଜି କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, ତୁମ୍ଭେ ସୁସ୍ଥିର ହୁଅ, କାରଣ ସଦାପ୍ରଭୁ ଉଦ୍ଧାର କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା କରିବାର ଅଛି ତାହା ସବୁ ସେ କରିବେ। ଏହି ବିଷୟକୁ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ। ଇସ୍ରାଏଲମାନେ ସଦାପ୍ରଭୁଙ୍କ ନିକଟରେ ଡାକ ପକାଇଲେ, ସେମାନେ ମୋଶାଙ୍କ ବିରୁଦ୍ଧରେ ବି କଥା କହିଲେ, କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଛାଡ଼ିଲେ ନାହିଁ, ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ଇସ୍ରାଏଲମାନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ ନାହିଁ, ପ୍ରଭୁ ତୁମେ ଆଗରେ ଯାଉଛ, ତୁମେ ଟିକେ ଆମର ପଛ ଆଡ଼କୁ ଆସ, କାରଣ ପଛ ଆଡ଼େ ମିଶ୍ରୀୟମାନେ ଆସୁଛନ୍ତି, ଆମମାନଙ୍କୁ ବହୁତ ଡର ଲାଗୁଛି, ତୁମେ ଟିକେ ପଛ ଆଡ଼େ ଆସ ବୋଲି ସେମାନେ ଡାକିଲେ ନାହିଁ, ସେମାନେ ପ୍ରାର୍ଥନା କଲେ ନାହିଁ। ସଦାପ୍ରଭୁ ସେ ନିଜେ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। କୌଣସି ଶତ୍ରୁ ମୋର ଲୋକମାନଙ୍କର ପଶ୍ଚାତଗାମୀ ହୋଇପାରିବ ନାହିଁ, କାରଣ ମୁଁ ସେମାନଙ୍କର ପଶ୍ଚାତଗାମୀ ହୋଇଛି। ଆମମାନଙ୍କ ଜୀବନରେ ଶତ୍ରୁ ଶୟତାନ ଯେପରି ବିନଷ୍ଟ କରିପାରିବ ନାହିଁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କର ପଶ୍ଚାତଗାମୀ ଅଟନ୍ତି। ସେ ଆମମାନଙ୍କର ଆଗରେ ଅଛନ୍ତି, ଆମମାନଙ୍କ ଚତୁର୍ଦିଗରେ ସେ ଡାଳ ସ୍ୱରୂପ ହୋଇଛନ୍ତି। କୌଣସି ବିଷୟ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ହୁଏତ ଆମେ ଭାବିବୁ ସେମାନଙ୍କର ସାଙ୍ଗରେ ମେଘ ସ୍ତମ୍ଭରେ, ଅଗ୍ନି ସ୍ତମ୍ଭରେ ସଦାପ୍ରଭୁ ଚାଲୁଥିଲେ, ସେଥିପାଇଁ ସେମାନଙ୍କୁ ରକ୍ଷା କଲେ। ଆଜି ଆମେ କ'ଣ କରିବା? ଆମ୍ଭମାନେ ଏହି ନୂତନ ନିୟମର ବିଶ୍ୱାସୀମାନେ ଭରସା ରଖିବା ପାଇଁ ଏକ ବିଷୟ ଅଛି, ତାହା ହିଁ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ। ଯଦି କୌଣସି ବିଷୟ ପାଇଁ ଆପଣ ଭୟଭୀତ ହୋଇଛନ୍ତି, ଡରୁଛନ୍ତି, ହେଲେ ଆପଣ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପ୍ରତି ଆପଣ ଅନାଇ ଦେଖନ୍ତୁ। କ୍ରୁଶକୁ ଆପଣ ଦେଖନ୍ତୁ। କ୍ରୁଶରେ ଆମର ସମସ୍ତ ପାପ ପାଇଁ ପ୍ରତିକାର କରାଯାଇଛି। ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ସମସ୍ତ ପାପରୁ, ପାପର ଦଣ୍ଡରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପାପର ବଳି ସ୍ୱରୂପ ହୋଇଛନ୍ତି। ସେହି କଲବରୀ କ୍ରୁଶରେ ଆମ୍ଭମାନଙ୍କର, ଏହି ଜଗତର ସମସ୍ତ ଲୋକଙ୍କର ସମସ୍ତ ପାପର ପ୍ରତିକାର କରାଯାଇଛି। ଆଗରୁ ସେ କରିସାରିଛନ୍ତି, ତା ପ୍ରତି ଆମେ ଦୃଷ୍ଟିପାତ କରିବା ଆବଶ୍ୟକ ଅଟେ। ଦାଉଦ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ହେଲେ ଅନେକ ସମୟରେ ଆମେମାନେ ଅନେକ ପରିସ୍ଥିତି ଦ୍ୱାରା ଭାଙ୍ଗି ପଡ଼ୁଛୁ। ହେଲେ ଆମେ କ'ଣ ଭାବୁଛୁ, ମୋର ଜୀବନ ଯାଏ ଏହି କଷ୍ଟ ଦୁଃଖ ସହିତ ମୁଁ ରହିବାକୁ ପଡ଼ିବ କି? ଏହି ପରିସ୍ଥିତି ହିଁ ମୋର ଜୀବନରେ ସବୁବେଳେ ରହିବ କି? ଏଇଟା ଜାରି ରହିବ କି? ଏଥିରୁ ମୁଁ କିପରି ମୁକ୍ତ ହୋଇପାରିବି? ମୋର ଜୀବନ ଯାଏ ଏହା ହିଁ ମୋର ପଛେ ପଛେ ଆସିବ କି? ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁ କଲବରୀ କ୍ରୁଶରେ ମୋର ପାପ ପାଇଁ ବଳୀକୃତ ହୋଇଛନ୍ତି, ମୋର ପାପ ଅଭିଶାପ ସବୁ ସେ ବୋହି ନେଇଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ଜୀବନରେ କୌଣସି ମନ୍ଦ ବିଷୟ ପଶ୍ଚାତଗାମୀ ହେବ ନାହିଁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ମୁଁ ଅନେକ ପାପ କରିଛି, ମୋର ପାପର ଦଣ୍ଡ ମୋର ପଶ୍ଚାତଗାମୀ ହେବ କି? ମୋର ଜୀବନରେ ତାହାର ଦଣ୍ଡ ମୁଁ ପାଇବାକୁ ପଡ଼ିବ କି ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ, ଆପଣ ଭୟ କରନ୍ତୁ ନାହିଁ। କାରଣ ଆପଣଙ୍କର ପାପ ଓ ପାପର ଦଣ୍ଡ ସବୁ ଯୀଶୁ ପାଇଛନ୍ତି। ସେହି ଦଣ୍ଡର ପୂର୍ଣ୍ଣଚ୍ଛେଦ ସେ ଦେଇଛନ୍ତି। ସେହି ପାପ, ସେହି ଦଣ୍ଡ ଆପଣଙ୍କ ଜୀବନରେ ଆଉ ଜାରି କରିବ ନାହିଁ, ଆପଣଙ୍କ ଜୀବନର ପଶ୍ଚାତଗାମୀ ହୋଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ତାହାର ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ତାହା ଆଉ କଣ୍ଟିନ୍ୟୁ ହେବ ନାହିଁ, ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ଏହି ବିଷୟକୁ ଆପଣ ଦୃଢ଼ ଭାବରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆପଣଙ୍କ ଜୀବନରେ ଯେଉଁ ପାପ କରିଥିଲେ, ଯେଉଁ କୁ ଅଭ୍ୟାସ, ମନ୍ଦ ଅଭ୍ୟାସ ଥିଲା, ତାହା ମୋର ଜୀବନରେ ପଶ୍ଚାତଗାମୀ ହେବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଯେଉଁ କୁ ଅଭ୍ୟାସ ଆପଣ ଛାଡ଼ି ପାରୁନାହାନ୍ତି, ସେହି ଅଭ୍ୟାସକୁ ସଦାପ୍ରଭୁ ଭାଙ୍ଗିଦେବେ। ତାହା ଆପଣଙ୍କର ଜୀବନର ପଶ୍ଚାତଗାମୀ ହେବ ନାହିଁ। ମୁଁ ଏଠାକୁ ଛାଡ଼ି ପାରୁନାହିଁ, ଏଟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ ବୋଲି ଆପଣ ଭାବନ୍ତୁ ନାହିଁ। ଯେଉଁ ମନ୍ଦ ଅଭ୍ୟାସ ଆପଣଙ୍କ ଜୀବନରେ ଆଜି ଅଛି, ଯେଉଁ ବିଷୟ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆପଣ କରୁଛନ୍ତି, ତାହା ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ଏହାକୁ ଆପଣ ପ୍ରଥମେ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କର ଦୟା, ତାଙ୍କର ଅନୁଗ୍ରହ ଦ୍ୱାରା ଏହି ବିଷୟକୁ ମୁଁ ଜିତିବି, ଏହି ମନ୍ଦ ଅଭ୍ୟାସରୁ ମୁଁ ଉଦ୍ଧାର ପାଇବି ବୋଲି ଆପଣ ବିଶ୍ୱାସ କରନ୍ତୁ। ତାହା ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ। ଆମମାନଙ୍କ ମଧ୍ୟରେ କେହି କେହି ରୋଗରୁ ସୁସ୍ଥତା ପାଇଛନ୍ତି। ଆମେ ସୁସ୍ଥତା ପାଇଲା ପରେ ମଧ୍ୟ ବେଳେବେଳେ ଡାକ୍ତର୍ସମାନେ କ'ଣ କହୁଛନ୍ତି, ଏହି ରୋଗ ହୁଏତ ଆଉ ଥରେ ଆସିପାରିବ, ଏବେ ତ ବର୍ତ୍ତମାନ ଠିକ୍ ହୋଇଛି, ଭଲ ହେଲା, କିନ୍ତୁ ଆପଣଙ୍କ ଜୀବନରେ ଆସିବାର ସୁଯୋଗ ଅଛି, ଟିକେ ଯତ୍ନରେ ରୁହନ୍ତୁ ବୋଲି ସେମାନେ କହୁଛନ୍ତି। ସେହି ରୋଗ ଆଉ ଥରେ ମୋ ଶରୀରରେ ଆସିବ କି, ମୋର ଜୀବନର ପଶ୍ଚାତଗାମୀ ହେବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଆଜି ସଦାପ୍ରଭୁ କହୁଛନ୍ତି, ତାହା ଆପଣଙ୍କର ଜୀବନରେ ଆଉ ଆସିବ ନାହିଁ। ଯେଉଁ ମିଶ୍ରୀୟମାନଙ୍କୁ ଇସ୍ରାଏଲମାନେ ଦେଖିଲେ, ସେମାନଙ୍କୁ ତାର ଆର ଦିନ ଦେଖିପାରୁନଥିଲେ, ସେମାନଙ୍କୁ ମୃତ ଦେଖିଲେ। ଆପଣଙ୍କ ଜୀବନରେ ଯେଉଁ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇଥିଲେ, କଷ୍ଟ ପାଇଥିଲେ, ସେହି ରୋଗ ଆଉ ଥରେ ଆପଣଙ୍କ ଜୀବନରେ ଆସିବ ନାହିଁ, ତାହା ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଯେପରି ମିଶ୍ରୀୟମାନଙ୍କୁ ସମୁଦ୍ରରେ ନିକ୍ଷେପ କଲେ, ସେମାନଙ୍କୁ ମାରିଦେଲେ, ଠିକ୍ ସେହିପରି ମୋର ରୋଗ ସବୁ କଲବରୀ କ୍ରୁଶରେ ଯୀଶୁ ସମାପ୍ତ କରିଛନ୍ତି। ଯେଉଁ ରୋଗ ସବୁ ମୁଁ ପାଇବାର ଥିଲା, ତାହା ଯୀଶୁ ବୋହି ନେଇଛନ୍ତି, ସମାପ୍ତ କରିଛନ୍ତି। ଯୀଶୁ କ୍ରୁଶରେ କହିଲେ, ସମାପ୍ତ ହେଲା। ସେଥିପାଇଁ ସେହି ରୋଗ ଆଜି ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ମନରେ ଭୟ ଅଛି, ଏହି ରୋଗ ଆଉ ଥରେ ମୋର ଜୀବନରେ ଦେଖାଯିବ କି ବୋଲି ଭୟ କଲେ, ସେହି ଭୟ ଦ୍ୱାରା ଶୈତାନ କାର୍ଯ୍ୟ କରିବ। ସେହି ରୋଗର ଲକ୍ଷଣ ଆପଣଙ୍କ ଶରୀରରେ ସେ ଆଣିଦେବ। ସେଥିପାଇଁ ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ଜୀବନରେ କୌଣସି ରୋଗ ପଶ୍ଚାତଗାମୀ ହୋଇପାରିବ ନାହିଁ। ସଦାପ୍ରଭୁ ଆପଣଙ୍କର ପଶ୍ଚାତଗାମୀ ଅଟନ୍ତି। ସେହି ରୋଗ ଆପଣଙ୍କୁ ଯେପରି କ୍ଷତି କରିବ ନାହିଁ, ଏଥିପାଇଁ ସଦାପ୍ରଭୁ ସେହି ରୋଗ ଆଉ ଆପଣଙ୍କ ମଧ୍ୟରେ ସେ ଠିଆ ହୋଇଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ଆପଣ ଦେଖିପାରିବେ। ଆପଣଙ୍କ ଜୀବନରେ ଯେଉଁ ଆପଦ ବିପଦ ସମସ୍ୟାର ସମ୍ମୁଖୀନ ଆଗରେ ହେଇଛନ୍ତି, ସେହି ବିଷୟ ଆଉ ଥରେ ଆପଣଙ୍କ ଜୀବନରେ ଘଟିବ ନାହିଁ, ତାହା ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ହେଲେ କିଛି ଲୋକମାନେ ଅଛନ୍ତି, ଯଦି ସେମାନଙ୍କ ଜୀବନରେ କିଛି ଦୁର୍ଘଟଣା ଘଟିଥିଲେ, କିଛି ଆକ୍ସିଡେଣ୍ଟ ହେଇଥିଲେ, ସେମାନଙ୍କ ମନରେ ଗୋଟେ ଭୟ ଅଛି, ମୋର ଜୀବନରେ ଆଉ ଥରେ ସେପରି ଘଟିବ କି? ହେଲେ ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ, ତାହା ତୁମର ପଶ୍ଚାତଗାମୀ ହେବ ନାହିଁ। ଆପଣ ଦାଉଦଙ୍କ ପରି ବିଶ୍ୱାସ ସହ ଦୃଢ଼ ଭାବରେ କହନ୍ତୁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଆପଣ ଏହି ବିଷୟକୁ ସ୍ୱୀକାର କରନ୍ତୁ। ଯେଉଁ ବିଷୟରେ ଆପଣ ବିଫଳ ହୋଇଥିଲେ, ସେହି ବିଫଳତା ଆଉ ଥରେ ମୁଁ ପାଇବାକୁ ପଡ଼ିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ଯଦି ତାଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରୁଛନ୍ତି, ତାଙ୍କ ସହିତ ଲାଗି ରହିବେ, ହେଲେ ଆପଣଙ୍କ ଜୀବନରେ ଆଉ ବିଫଳତାକୁ ଆପଣ ଦେଖିବେ ନାହିଁ। ଆପଣ ଯାହା କରନ୍ତି ସେଥିରେ ଆପଣ ନିଶ୍ଚୟ ସଫଳତା ପାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆର୍ଥିକ ବିଷୟରେ ବି ଯଦି ଆପଣଙ୍କ ଜୀବନରେ କିଛି ଆର୍ଥିକ ସଙ୍କଟ ନହେଲେ କିଛି ବହୁତ ବଡ଼ ଋଣ ଅଛି, ଏହି ଋଣ ମୋର ଜୀବନରେ ଶେଷ ହେବ କି ନାହିଁ, ଏଥିରୁ ମୁଁ କିପରି ମୁକ୍ତ ହୋଇପାରିବି, ମୋର ଜୀବନ ଯାଏ ଏପରି ଋଣରେ ହିଁ ମୁଁ ବଞ୍ଚିବାକୁ ପଡ଼ିବ କି, ପ୍ରତି ମାସର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଋଣ ନେବାକୁ ପଡ଼ୁଛି, ଏମିତି ସବୁବେଳେ ମୁଁ ଋଣରେ ହିଁ ବଞ୍ଚିବି କି? ଏପରି ଯଦି ସବୁବେଳେ ମୁଁ ଋଣ ନେଉଥିଲେ ମୁଁ କିପରି ଘର ନିର୍ମାଣ କରିବି, ମୁଁ କିପରି ମୋର ପିଲାମାନଙ୍କ ପାଇଁ କିଛି ପଇସା ଟଙ୍କା ସଞ୍ଚୟ କରିବି, ଏପରି ଯଦି ଆପଣ ଭାବୁଛନ୍ତି, ହେଲେ ଏହି ଋଣ, ଏହି ଆର୍ଥିକ ସଙ୍କଟ ଆପଣଙ୍କ ଜୀବନରେ ଆଉ ପଶ୍ଚାତଗାମୀ ହେବ ନାହିଁ ବୋଲି ଆପଣ ପ୍ରଥମେ ବିଶ୍ୱାସ କରନ୍ତୁ। ଆପଣଙ୍କର ଦରିଦ୍ରତା, ଆପଣଙ୍କର ଏହି ଆର୍ଥିକ ସଙ୍କଟ ଆପଣଙ୍କର ଜୀବନର ପଶ୍ଚାତଗାମୀ ହେବ ନାହିଁ। ଯୀଶୁ ମୋର ଦରିଦ୍ରତା କ୍ରୁଶରେ ବୋହି ନେଇଛନ୍ତି, ମୋ ନିମନ୍ତେ ସେ ଦରିଦ୍ର ହେଲେ, ଆପଣ ଯେପରି ଧନୀ ହୋଇପାରିବେ ଏଥିପାଇଁ ଯୀଶୁ ଆପଣଙ୍କ ନିମନ୍ତେ କଲବରୀ କ୍ରୁଶରେ ଦରିଦ୍ର ହେଲେ। ଏହି ଈଶ୍ୱରଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଆମ୍ଭେମାନେ ଯେପରି ସମୃଦ୍ଧ ପାଇପାରିବୁ, ଆମ୍ଭେମାନେ ଯେପରି ଧନୀ ହୋଇପାରିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କର ଦରିଦ୍ରତା କଲବରୀ କ୍ରୁଶରେ ନେଇଛନ୍ତି, ତାହାକୁ ସେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ତାହା ଆମ୍ଭମାନଙ୍କ ଜୀବନରେ ଆଉ ପଶ୍ଚାତଗାମୀ ହେବ ନାହିଁ। ସମସ୍ତ ବିଷୟ ପାଇଁ ଆପଣ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପ୍ରତି ଦୃଷ୍ଟି କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶକୁ ଆପଣ ପ୍ରତିଦିନ ଆପଣଙ୍କ ଦୃଷ୍ଟିରେ ଆଗରେ ରଖନ୍ତୁ। ସବୁବେଳେ ତାହାକୁ ଆପଣ ଅନାଇ ଦେଖନ୍ତୁ। ଆମମାନଙ୍କର ପାପ ସହିତ ଅଭିଶାପ, ଦରିଦ୍ରତା, ରୋଗ ଏହିସବୁ ସହିତ ଆମ୍ଭମାନଙ୍କର ଯେଉଁ ସଂଯୋଗ ଥିଲା, ଯେଉଁ କନେକ୍ସନ୍ ଥିଲା, ତାହାକୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କାଟି ଦେଇଛନ୍ତି। ବର୍ତ୍ତମାନ ପାପ ସହିତ ଆମ୍ଭମାନଙ୍କର ସଂଯୋଗ ନାହିଁ। ପିତା ପରମେଶ୍ୱରଙ୍କ ସହିତ ଯୀଶୁ ଆମ୍ଭମାନଙ୍କୁ ସଂଯୋଗ କରିଛନ୍ତି। ଈଶ୍ୱରଙ୍କ ରାଜ୍ୟରେ ସେ ଆମ୍ଭମାନଙ୍କୁ ପ୍ରବେଶ କରାଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ବିଶ୍ୱାସ କରୁଛନ୍ତି, ହେଲେ କୌଣସି ଅଭିଶାପ ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। କିଛି ଲୋକମାନେ ବଂଶାନୁକ୍ରମିକ ଅଭିଶାପ ମୋର ଜୀବନରେ ପଶ୍ଚାତଗାମୀ ହେବ କି, ସେହି ଅଭିଶାପ ଦ୍ୱାରା ମୋହର ବାପା କଷ୍ଟ ପାଇଲେ ମୋର ଜୀବନରେ ବି ସେହି ଅଭିଶାପ କାର୍ଯ୍ୟ କରିବ କି ବୋଲି ଭାବୁଛନ୍ତି, ଡରୁଛନ୍ତି। ହେଲେ ସେଥିରୁ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ କୌଣସି ବଂଶାନୁକ୍ରମିକ ଅଭିଶାପ ଆପଣଙ୍କ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। କୌଣସି ଯାଦୁ ଆପଣଙ୍କ ବିରୁଦ୍ଧରେ କଲେ ବି ତାହା ଆପଣଙ୍କର ପାଖକୁ ଆସିପାରିବ ନାହିଁ, ତାହା ଆପଣଙ୍କ ନିକଟବର୍ତ୍ତୀ ହୋଇପାରିବ ନାହିଁ। ସବୁ ପ୍ରକାର ଶୈତାନର ମନ୍ଦତାରୁ, ଅଭିଶାପରୁ ଯୀଶୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। କେହି ମୋ ବିରୁଦ୍ଧରେ କିଛି କରିଦେବେ କି, କ'ଣ କରିଥିବେ କି, ଯାଦୁ କରିଥିବେ କି, ଗୁଣି କରିଥିବେ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଏହିପରି ସମସ୍ତ ମନ୍ଦ ବିଷୟ ଠାରୁ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି। ଏହି ଜଗତରେ ଅନେକ ବଂଶଗତ ରୋଗ ମଧ୍ୟ ଅଛି। ମାନେ ବାପା ମାଙ୍କର ସେହି ରୋଗ ଥିଲେ ପିଲାମାନଙ୍କୁ ମଧ୍ୟ ବଡ଼ ହେଲା ପରେ ସେହି ରୋଗ ଦ୍ୱାରା ଆକ୍ରାନ୍ତ ହେବେ। ଏହିପରି ବଂଶଗତ ରୋଗ ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ। ବିଶ୍ୱାସୀମାନେ ଏହାକୁ ବିଶ୍ୱାସ କରିବାର ଅଛି। ମୋର ବାପା ମା, ମୋର ପୂର୍ବପୁରୁଷମାନଙ୍କର ଯେକୌଣସି ରୋଗ ଥିଲେ ବି ସେହି ରୋଗ ମୋତେ ଆକ୍ରାନ୍ତ କରିବ ନାହିଁ, ମୋର ଜୀବନରେ ସେ କାର୍ଯ୍ୟ କରିବ ନାହିଁ। କାରଣ ବର୍ତ୍ତମାନ ଆପଣ ଏକ ନୂତନ ବଂଶରେ ଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ବଂଶରେ ଯଦି ଆପଣ ଅଛନ୍ତି, ହେଲେ ଆପଣଙ୍କର ପିତାମାତାଙ୍କର ରୋଗ, ସେହି ବଂଶଗତ ରୋଗ ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ। ସେଥିପାଇଁ ଆପଣ କୌଣସି ମନ୍ଦ ବିଷୟ ଘଟିବ କି, ରୋଗ ହେବ କି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ପଶ୍ଚାତଗାମୀ ଅଟନ୍ତି। ଆଜି ସଦାପ୍ରଭୁ ଏହି ବିଷୟର ଶିକ୍ଷା ଆମମାନଙ୍କୁ ଦେବାକୁ ଚାହାନ୍ତି। ଈଶ୍ୱରଙ୍କ ବାକ୍ୟରୁ ଏହି ବିଷୟକୁ ଆମ୍ଭମାନେ ଜାଣିବା ଆଉ ବୁଝିବା। ଆମ୍ଭମାନେ ସଦାପ୍ରଭୁଙ୍କ ଦ୍ୱାରା ମୁକ୍ତ ହୋଇଅଛୁ।
ଆମେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। ସେଥିପାଇଁ ଆମେମାନେ ମଧ୍ୟ ଦୃଢ଼ ଭାବରେ ବିଶ୍ୱାସ ସହ କହିବା, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଆଉ କୌଣସି ବିଷୟ ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ। ଶତ୍ରୁ ଶୟତାନ ଆଣିଥିବା କୌଣସି ମନ୍ଦ ବିଷୟ ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ, କେବଳ ମଙ୍ଗଳ ଓ ଦୟା। କାରଣ କ'ଣ? ଯୀଶୁ ଆମ୍ଭମାନଙ୍କର ଅମଙ୍ଗଳ ବିଷୟ ସବୁ ସେ ବୋହି ନେଇଛନ୍ତି, ତାଙ୍କର ମଙ୍ଗଳ ଆଶୀର୍ବାଦ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ କେବଳ ମଙ୍ଗଳ ଓ ଦୟା ଜୀବନ ଯାଏ ପଶ୍ଚାତଗାମୀ ହେବ। ଏହି ବିଷୟକୁ ଆମେ ବିଶ୍ୱାସ କରିବା, ପ୍ରତିଦିନ ଏହାକୁ ଆମେ ସ୍ୱୀକାର କରିବା। କେବଳ ଏହି ମାସ ପାଇଁ ନାହିଁ, ଆପଣଙ୍କର ଜୀବନ ଯାଏ କେବଳ ଈଶ୍ୱରଙ୍କର ଦୟା ଆଉ ତାଙ୍କର ମଙ୍ଗଳ ଦାନ ଆପଣଙ୍କର ପଶ୍ଚାତଗାମୀ ହେବ। ଆଜି ସଦାପ୍ରଭୁ ମୋତେ ଦୟା କରିଛନ୍ତି, ମଙ୍ଗଳ ପ୍ରଦାନ କରିଛନ୍ତି। ଯଦି ଆମେ କାଲିକି ଯିବା, କାଲି ମଧ୍ୟ ଈଶ୍ୱରଙ୍କର ଦୟା ମଙ୍ଗଳ ଆମେ ପାଇବା। ଏହି ମାସରେ ଆମେ ମଙ୍ଗଳ ଦୟା ପାଇଛୁ, ଆର ମାସରେ ମଧ୍ୟ ଆମେ ମଙ୍ଗଳ ଓ ଦୟା ପାଇବା। ଏପରି ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷରେ ଆମର ଜୀବନ ଯାଏ କେବଳ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ଆମେ ପାଇବା। ଏହି ବିଷୟକୁ ଆମେ ବିଶ୍ୱାସ କରିବା ଆଉ ସ୍ୱୀକାର କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ମଙ୍ଗଳ ଓ ଦୟା ଆମମାନଙ୍କର ଜୀବନ ଯାଏ ପ୍ରତିଦିନ ଆମ୍ଭମାନଙ୍କର ପଶ୍ଚାତଗାମୀ ହେବ, ଏହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ତୁମରି ପବିତ୍ର ଉପସ୍ଥିତି ପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେଉଁ ପରିସ୍ଥିତିରେ ଆଜି ଅଛନ୍ତି ତାହା ତୁମେ ଜାଣିଅଛ। ପ୍ରଭୁ, ସେହି ପରିସ୍ଥିତିରେ ସେମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ସମସ୍ତ ପ୍ରକାର ଶତ୍ରୁ ଶୟତାନର ମନ୍ଦ ବିଷୟଠାରୁ, ଆପଦ ବିପଦରୁ, ସମସ୍ତ ରୋଗ ଦୁଃଖ କଷ୍ଟରୁ, ଆର୍ଥିକ ସଙ୍କଟରୁ ସେମାନଙ୍କୁ ତୁମେ ହିଁ ଉଦ୍ଧାର କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଏହି ରୋଗକୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ଯୀଶୁଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ପ୍ରଭୁ ସେମାନଙ୍କୁ ତୁମେ ସୁସ୍ଥ କର। ପ୍ରଭୁ, ସମସ୍ତ ପ୍ରକାର ଅଭିଶାପରୁ, ସମସ୍ତ ବଂଶାଗତ ରୋଗରୁ, ସମସ୍ତ ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା କରିଅଛ। ପ୍ରଭୁ, ଯେଉଁମାନେ ପାପରୁ, କୁ ଅଭ୍ୟାସରୁ ମୁକ୍ତ ପାଇବାକୁ ଚାହାନ୍ତି, ସେଥିରୁ ଉଦ୍ଧାର ପାଇବାକୁ ଚାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଦାନ କର, ଆମ୍ଭମାନେ ଯେପରି ପ୍ରଭୁ ସମସ୍ତ ବିଷୟରେ ଜୟଲାଭ କରିପାରିବୁ, ଆମର ଜୀବନ ଯାଏ କେବଳ ମଙ୍ଗଳ ଦୟା ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ନୂତନ ମାସରେ ଆମମାନଙ୍କୁ ତୁମେ ପ୍ରବେଶ କରିବାକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକ ପରିବାରକୁ ତୁମେ ଏହି ମାସରେ ଆଶୀର୍ବାଦ କର। ପ୍ରଭୁ, ସମସ୍ତଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରତ୍ୟେକ ଯେପରି ପ୍ରଭୁ ତୁମଠାରୁ ସମୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇବାର ଈଶ୍ୱର ଅଟ। ପ୍ରଭୁ, କେବଳ ଆବଶ୍ୟକତା ପାଇଁ ନାହିଁ, ପ୍ରଭୁ ସମସ୍ତ ଅଭାବ ଅସୁବିଧାକୁ ତୁମେ ଦୂର କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ଆଶୀର୍ବାଦରେ ପ୍ରଭୁ, ତୁମରି ଅନୁଗ୍ରହରେ, ତୁମରି ମଙ୍ଗଳ ଦୟାରେ ପ୍ରତ୍ୟେକଙ୍କୁ ତୁମେ ପୂରଣ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।